ସରକାର ଡରି ଯାଇଛନ୍ତି, ସରକାରଙ୍କ ପାଖରେ କିଛି ଉପାୟ ନାହିଁ। ଏଇ ରାଲିକୁ ଭାଙ୍ଗିବା ପାଇଁ, ଏଇ ପ୍ରତିବାଦକୁ ଭାଙ୍ଗିବା ପାଇଁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ପାଇଁ ଏଭଳିଆ କାମ କରୁଛନ୍ତି। ବର୍ଷେ ଭିତରେ କୌଣସି ଗୋଟେ ସଫଳ କାର୍ଯ୍ୟକ୍ରମ କରିନାହାନ୍ତି। ସୁଭଦ୍ରା ସୁଭଦ୍ରା କହିକି ବର୍ଷେ ଚିଲଉଛନ୍ତି। ଗୋଟିଏ କଥା ଆପଣ ଯଦି ସମସ୍ତେ କହିଦେବେ କୌଣସି ଗାଁ ଗଣ୍ଡାରେ କାମ ହେଇନି, କିନ୍ତୁ ଆଜିର ଯେଉଁ ପରିସ୍ଥିତି, ବିଲକୁଲ ବି ସୁରକ୍ଷିତ ନୁହନ୍ତି। ଜଣେ କମ୍ପ୍ଲେନ୍ କଲା ପରେ ଯଦି কোনো ଆକ୍ସନ୍ ନିଆଯାଉନି, ଆଉ କୋଉଭଳି ଭାବେ ସୁରକ୍ଷା ଦେବେ ସରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ଏବଂ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଉତ୍ତରଦାୟୀ। ଅତି ଦୁଃଖର ଘଟଣା କି ସରକାର ଡରି ଯାଇକି ଏଭଳି କାମ କରୁଛନ୍ତି। ଯେତେବେଳେ ନ୍ୟାୟ ଦେବା କଥା ତ ନ୍ୟାୟ ଦେଇପାରିଲେ ନାହିଁ। ଆମେ ପ୍ରତିବାଦ କଲେ ଆମ ଉପରେ ଟିୟର ଗ୍ୟାସ୍ ମାରିବା କ'ଣ ଦରକାର? କିଛି ତାର ଯାଏସ ମାନେ କଥାରେ କିଛି ବୁଝି ହେଉନି ସରକାର।
ସେ କହୁଛନ୍ତି ଏକ ବର୍ଷରେ ଅନେକ ଉପଲବ୍ଧି ହେଇଛି।
ଏକ ବର୍ଷରେ କୌଣସି ଗୋଟିଏ ଉପଲବ୍ଧି ହେଇନାହିଁ। ବର୍ଷେ ଏକ, ବିଫଳତା ଅନେକ, ଏଇଟା ହିଁ ନାରା। କୌଣସି ଆପଣ କିଏ ବି ଯଦି କହିପାରିବେ ଗୋଟିଏ ଉପଲବ୍ଧି କରିଛନ୍ତି?